ଭାରତୀୟ ଦଳରେ ଖେଳିବେ ଏହି ଦୁଇ ଖେଳାଳି, ଯିଏକି ଭାରତକୁ 12 ବର୍ଷ ପରେ ୱାନଡେ ୱାର୍ଲଡ କପ୍ ଜିତାଇ ପାରିବେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତୀୟ ଦଳର ପୂର୍ବ ଖେଳାଳି ହରଭଜନ ସିଂ ଦୁଇ ଏମିତି ଖେଳାଳିଙ୍କ ନାଁ ନେଇଥିଲେ, ଯେଉଁମାନଙ୍କ ଏଥର ୱାର୍ଲଡ କପ୍ ଜିତାଇବାରେ ବଡ଼ ଭୂମିକା ରହିବ। ସେ କହିଥିଲେ ଯେ ଭାରତୀୟ ଦଳର ବହୁତ କିଛି ଜିନିଷ ରୋହିତ ଶର୍ମା ଉପରେ ନିର୍ଭର କରେ। ରୋହିତ ଶର୍ମା ହୁଏତ ଓପନିଂ କରିବେ। ସେପଟେ ଶୁଭମନଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ସେ ଦଳରେ ଭାଗିଦାର ଥିବେ। ଯଦି ଭାରତ ତାଙ୍କୁ ନ ଖେଳାଏ, ତେବେ ତାହା ଭାରତ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ ହେବ, କାରଣ ସେ ଏ ବର୍ଷ ସବୁ ମ୍ୟାଚରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଛନ୍ତି। ସେହିପରି ବୋଲିଂରେ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା ଯଦି ଫର୍ମରେ ଥିବେ, ତେବେ ଭାରତକୁ ତାଙ୍କ ବୋଲିଂ ଦ୍ୱାରା ବହୁତ ଫାଇଦା ହେବ, କାରଣ ସେ ଆଇପିଏଲରେ 20ରୁ ଅଧିକ ୱିକେଟ ନେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଏଥର ଚେନ୍ନାଇକୁ ବି 2023 ଆଇପିଏଲରେ ଚାମ୍ପିୟନ ଟ୍ରଫି ଜିତାଇଥିଲେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ହରଭଜନ ସିଂଙ୍କ କଥାଟିରେ ସହମତ କି ନାହିଁ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।